Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହଁ ସାଙ୍ଗମାନେ, ମୁଁ କାଲି ଆଜି Good morning, hello guys, good morning.
ଗୁଡ୍ ମର୍ଣ୍ଣିଂ କହିଦିଅ।
ଦେଖନ୍ତୁ, ଆମେ ହଉଛି ସକାଳୁ ଖାଇସାରିଲେନି।
ସକାଳୁ ଖାଇସାରିଲେଣି?
ଏବେ ହଉଛି ମୁଁ ଛୁଟି ଅଛି ଆଜି ସ୍କୁଲରେ।
ଗାଧେଇଲଣି ନା ତମେ? ତମେ ଗାଧେଇଲଣି ନା?
ନା।
ଏବେ ଖାଇକି ଆସିଲେ ଧନ ଆଉ ଗାଧୁ କରିନାହାନ୍ତି।
ଏବେ
ବର୍ଷା ପାଗ, ଟିକେ ଗଲେ ଗାଧେଇବେ।
ଏବେ ହଉଛି ମୁଁ ଟିକେ ଖେଳିବାକୁ ଯିବି। ଖେଳି ସାରିଲା ପରେ ଆସିବ ବେଳକୁ ସୁନ୍ଦର ଲାଗି ଗାଧେଇକି ଅ ଅ ଆ ଇ ଲେଖିଦେମି, ତାପରେ ବସେଇକି ଖାଇବି। ସନ୍ଧ୍ୟାରେ ଉଠିବି, ପାଠ ପଢ଼ିବି, ଫେର ପାଠ ପଢ଼ିବି। ସନ୍ଧ୍ୟାରେ ଉଠିକି କ'ଣ କରିବି ନା, ଫେର ସକାଳେ ଫେର ରାତିରୁ ଖାଇକି ଶୋଇଯିବା।
ହଁ ନା?
ହଁ।
ହଁ, ଆଉ ଦେଖନ୍ତୁ, ଆମ ଲୋକ ଏଇଠି ଖାଉଛନ୍ତି। ହେଠି ହାଇ କରିଦିଅ। ଏଠି ଖାଇସାରିଲେଣି। ଆମର ଠାକୁର ପୂଜା, ସକାଳ ନିତ୍ୟକର୍ମ ସରିଲାଣି। ମୁଁ ହେଉଛି ଏଠି କ୍ଷୀର ଫୁଟେଇଛି, ଚା ବସେଇଛି। ଏବେ ମୋ ପୁଅ କ'ଣ ଲୁଡୁ ଧରିକି ଆସିଗଲାଣି। ସକାଳୁ ସକାଳୁ ଲୁଡୁ ନା? ବସି ପାଠ ପଢ଼ୁନୁ ଟିକେ? ନାଇଁ, ପାଠ ପଢ଼। ସ୍କୁଲ ଛୁଟି ବୋଲି ପାଠ ପଢ଼ା ହବନି ନା? ନାଇଁ, ପାଠ ପଢ଼ା ହବ। ମୁଁ ଦେଖନ୍ତୁ, ଏଠି କ୍ଷୀର ଫୁଟେଇ ଦେଇଛି, ଚା ବସେଇଛି। ଏବେ ଚାଲନ୍ତୁ ଖାଇବା। ମୋର ପରଟା ବନେଇ ଦେଇଛି, ପରଟା ଚା। ହଉ, ମୁଁ ପରେ କଥା ଅଛି। ଆଜିର କ'ଣ ରୋଷେଇ ହେବ ଦେଖିବା, ପରେ କଥା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ପୁଅ ଗାଧେଇଲା, ଗାଧେଇ ଠାକୁର ନାମ କଲା, କରିକି ଏଠି ଚଉରା ମାଟି ମୁଣ୍ଡରେ ଲଗେଇ ତୁଳସୀ ପତ୍ର ଖାଇଲା, ଭୋଗ ପାପା ରଖିଥିଲେ ଖାଇଲା, ଠାକୁର ନାମ କଲା। ଇଏ ଆମ ଠାକୁର। ଧନ, ଏଠି ଦେଖେଇଦେଲା ଅଙ୍କଲ ଆଣ୍ଟି ମାନଙ୍କୁ।
ସୁନ୍ଦର ଦେଖାଉନି।
ସୁନ୍ଦର।
ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରିବ କେବେ ଭୁଲବନି। ମୁଁ ଟିକେ ଖେଳିବାକୁ ଯାଉଛି, ଆଉ ଟିକେ ତମେ ବି ଟିକେ ଖେଳିବାକୁ ଯାଅ।
ଖେଳିବେ?
Bye bye.
ଖେଳିକି ଆସିଲେ କଥା ହବା ନା କ'ଣ?
ହଁ, ଖେଳିକି ଆସିଲେ କଥା ହବା।
ଭଲ ସତ ଯିବ। ଦେଖନ୍ତୁ, ଏବେ ମୁଁ ଭାତ ଆଉ ଡାଲି ବସେଇଦେଲି। ଗୋଟେ ପଟେ ଭାତ, ଗୋଟେ ପଟେ ଡାଲି ବସେଇ ଦେଇଛି। ପୁଅ ମୋର ଖେଳିବା ପାଇଁ ପଳେଇଲାଣି, ପାପା ତାର ନାଇଟ୍ ଡ୍ୟୁଟି କରିକି ଶୋଇଗଲେଣି। ଆଉ ମୋର ରୋଷେଇ ଷ୍ଟାର୍ଟ କରିଦେଲି। ଭାତ ଡାଲି ବସିଗଲା। ଏବେ ଚାଲନ୍ତୁ ପରିବା କାଟି ନେବା। ଭେଣ୍ଡି ନେଇଯାଇଛି, ଭେଣ୍ଡିକୁ ଧୋଇକି ରଖିଦେଇଛି। ଧୋଇକି ମୁଁ କାଟେ। କେଉଁମାନେ ମୋ ପରିକା ସବୁ ଧୋଇକି କାଟନ୍ତି? କାଟିଲା ପରେ ଧୋଇଲେ ଭେଣ୍ଡିଟା ଲାଳୁଆ ଲାଗେ। ଆଉ ଏମିତି ମୁଁ ଧୋଇକି ସବୁ କ୍ଲିନ୍ କରିଦେଇଛି। ଚାଲନ୍ତୁ ପରିବା କାଟିବା ଆଉ ଛଚିନ୍ଦ୍ରା ଗଡ଼ ଭଜା କରିବା। ଦେଖନ୍ତୁ, ଛଚିନ୍ଦ୍ରା ଗଡ଼ ଭଜା କାହାକୁ ଭଲ ଲାଗେ? ମୁଁ ରେସିପି ଆର ଦେଇଛି, ଫେର୍ ବି ଆଜି ରେସିପି ଦେଖେଇଦେବି। ଆଉ ଚାଲନ୍ତୁ ପରିବା ପଟାପଟ ଚାଲନ୍ତୁ କାଟିଦେବା। ଆଜି ଆପଣମାନେ କ'ଣ ରୋଷେଇ କରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଦେଖନ୍ତୁ, ମୋ ପରିବା କାଟିନେଲି। ଛଚିନ୍ଦ୍ରା ଗଡ଼ ଭଜା ତାକୁ ଚାଞ୍ଚି ଦେଇକି ପେଟରୁ ଫାଳ କରିଦେଇଛି। ଭେଣ୍ଡି ଆଳୁ ସବୁ କାଟି ଦେଇଛି, ଭାଜିଦେବା। ଆଉ ଛଚିନ୍ଦ୍ରା ଗଡ଼ ଭଜା କରିବି। ଦେଖନ୍ତୁ, ପେଟକୁ ଚିରି ନେଇଛି। ଆଉ ସେଥିପାଇଁ ମସଲା ରେଡ଼ି କରିଦେଇଛି। ଜିରା, ସୋରିଷ, ରସୁଣ, ପିଆଜର ମସଲା ବାଟି ନେଇଛି। ଆଉ ଏଠି ପିଆଜ କାଟି ନେଇଛି ଡାଲି ବଘାରିବା ପାଇଁ ଆଉ ଭଜା କରିବା ପାଇଁ। ଡାଲି ବି ସିଝେଇ ଦେଇଛି ମୁଁ। ଏବେ କଡ଼େଇ ବସେଇଦେଲି। ଚାଲନ୍ତୁ ପଟାପଟ ରୋଷେଇ ଷ୍ଟାର୍ଟ କରିଦେବା। ଏବେ କଡ଼େଇରେ ତେଲ ପକାଇବା। ଡାଲି ପ୍ରଥମେ କରିଦେବା। ଡାଲି ଟିକେ ଶୁଖିଲା ଲଙ୍କା, ଫୁଟଣ ଆଉ ପିଆଜ ପକାଇକି ପକାଇଦେବା। ମୁଁ ଟିକେ ରୋଷେଇ କଲାବେଳେ ହଜାର ଥର ହାତ ଧୁଏ, ମୋର ଏଇଟା ଅଭ୍ୟାସ। ମୋ ପରିକା କେଉଁମାନେ ଏମିତି ରୋଷେଇ କଲାବେଳେ ହଜାର ଥର ହାତ ଧୁଅନ୍ତି, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଦେଖନ୍ତୁ, ଡାଲି ଛୁଙ୍କ ମୋର ହେଇଗଲା। ଏବେ ଏଥିରେ ଟିକେ ଚିନି ମୁଁ ପକାଏ। ସ୍ଲାଇଟ୍ ଟିକେ ଚିନି ପକାଇଲେ ଟିକେ ଖାର ଅଂଶ କମିଯିବ, ସେଥିପାଇଁ ମୁଁ ସ୍ଲାଇଟ୍ ଟିକେ ଚିନି ପକାଇବି, ଯେମିତି ମିଠା ହେବନି।
ତାପରେ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା ଧନିଆ ପତ୍ର ପକାଇକି। ଦେଖନ୍ତୁ, ଡାଲି ଏବେ ମୋର ରେଡ଼ି ହେଇଗଲା। ଡାଲିକୁ ଓଜାଡ଼ି ଦେଲି ଗୋଟେ ଜାଗାର। ଓଜାଡ଼ି ଦେଲା ପରେ ଦେଖନ୍ତୁ, ସେଇ କଡ଼େଇକୁ ଧୋଇ ନେଇଛି, ସେଥିରେ ମୁଁ ଭଜା କରିନେବି। ଭେଣ୍ଡି ଆଳୁ ଭଜା କରିବା। ଡାଲିକୁ ଘୋଡ଼େଇକି ରଖିନେଲି। କଡ଼େଇରେ ତେଲ ପକାଇଦେବା। ଦେଖନ୍ତୁ, ଏଇଟା ମୁଁ ପଞ୍ଚ ଫୁଟଣ ଜାଗା କରିଛି। ଏଇଟା ମୋର ପିଆଜ ପାଇଁ ଅଲଗା। ଟିକେ ଶୁଖିଲା ଲଙ୍କା, ଫୁଟଣ, ପିଆଜ ପକାଇଦେବା। ତା ପିଆଜ ଟିକେ ହାଲକା ହେଇଗଲା ପରେ ଆମେ ଏଥିରେ ଭେଣ୍ଡି ଆଉ ଆଳୁକୁ କାଟିକି ରଖିଥିବା, ତାକୁ ପକାଇଦେବା। ଦେଖନ୍ତୁ, ଭେଣ୍ଡି ଆଳୁ ପକାଇଦେଲେ।
ଆଉ ହେଉଛି ଆମେ ଏବେ
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା।
ଏବେ ହେଉଛି ଟିକେ ଗୋଳେଇକି ଟିକେ ସମୟରେ ଘୋଡ଼େଇ ଟିକେ ସମୟରେ ଘୋଡ଼େଇ ଦବା।
ଗୋଳେଇକି ଘୋଡ଼େଇ ଦେବା। ମୋ ପୁଅ କହିଲା।
ଘୋଡ଼େଇ ଦବା। ଆଉ ହେଉଛି
ହେଇଗଲା ଭେଣ୍ଡି ଭଜା, ରେଡ଼ି ହେଇଯିବ।
ଭଜା ଆମର ଏବେ ଖାଇବା ହେଉଛି।
ଖାଇବା ହେଇନି, ରୋଷେଇ ଚାଲିଛି, ଖାଇବା ହେଇଯାଉଛି।
ସାଙ୍ଗମାନେ,
ମୁଁ କହୁଛି ସାଙ୍ଗମାନଙ୍କୁ ରୋଷେଇ ରେସିପିଟା, ତୁ କହନା।
ହେଉଛି ଭଲ ଲାଗିଲା ତ ଲାଇକ୍।
ଏବେ ମସଲା ଯେଉଁ ଗଡ଼ ଭଜା ପାଇଁ କରିଛନ୍ତି, ସେଥିରେ ପକାଇଦେବା ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ସୋରିଷ ତେଲ
ହଳଦୀ ଗୁଣ୍ଡ ଆଉ ଲଙ୍କା ସୋରିଷ ତେଲ
ପକେଇ ତାକୁ ମିକ୍ସ କରିଦେବା।
ମିକ୍ସ କରି
ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଟିକେ ସୋରିଷ ତେଲ ଏଥିରେ ପକାଇବା। ପକାଇକି ତାକୁ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ତା ଭିତରେ ଭେଣ୍ଡି ଭଜାଟା ଟିକେ ବି ମଝିରେ ମଝିରେ ଗୋଳେଇ ଦେଉଥିବା। ଏବେ ଭେଣ୍ଡିଟା ହେବା ଭିତରେ ଆମେ ମସଲାଟା ଗୋଳେଇକି ସବୁ ମସଲା ଗୁଡ଼ିକ ଦେଇଦେବା। ଛଚିନ୍ଦ୍ରା ଗଡ଼ ଭଜାରେ ମସଲା ସବୁ ତାକୁ ଦେଇଦେବା। ଭେଣ୍ଡି ଭଜା ହେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଗଡ଼ ଭଜା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା। ଭେଣ୍ଡି ଭଜା ଏମିତି ମଝିରେ ମଝିରେ ଟିକେ ଟିକେ ଗୋଳେଇ ଦେଉଥିବା। ଏମିତି ପେଟ ଚିରିକି ରଖିଥିବା। ତାପରେ ଏଇ ମସଲା ଗୁଡ଼ିକ ସବୁ ଦେଇଦେବା। ଆପଣ ଚାହିଁଲେ ମସଲାକୁ କଷିକିନା ବି ଦେଇପାରିବେ, କିନ୍ତୁ ମୋତେ ଏମିତି କଞ୍ଚା ଏମିତି ମସଲାରେ ପୂରେଇକି କଲେ ବେଶୀ ଭଲ ଲାଗେ। ସେ ତେଲରେ ଆପେ ଆପେ ଜାରି ହେଇଯିବ ମସଲା। ଏହିପରି ଭାବେ ସବୁତକ ଆମେ ଛଚିନ୍ଦ୍ରା ଗଡ଼ ଭଜା ଦେଇଦେବା। ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ମୋର ପୁରା ରେଡ଼ି ହେଇଗଲାଣି। ଆଉ ବଡ଼ ଭଜାରେ ମୁଁ ସବୁ ମସଲା ସବୁ ରେଡ଼ି କରିଦେଇଛି। ଏବେ ଭେଣ୍ଡି ଆଳୁ ଭଜାକୁ ଗୋଟେ ଜାଗାକୁ ବାହାର କରିଦେବା। ଭେଣ୍ଡି ଭଜା ଦେଖନ୍ତୁ ପୁରା ହେଇଗଲା ମୋର, କେତେ ସୁନ୍ଦର ଭେଣ୍ଡି ଭଜା ହେଇଛି। ଏବେ ସେ କଡ଼େଇଟାକୁ ଥୋଇଦେବା, ଫିର୍ ସେଥିରେ ଛଚିନ୍ଦ୍ରା ଗଡ଼ ଭଜା କରିବା। ଏମିତି ଗୋଟେ ଏଇ କଡ଼େଇରେ ସବୁତକ ରୋଷେଇ ହେଇଯିବ। କେଉଁମାନେ ଏମିତି ମୋ ପରିକା କରନ୍ତି। ଦେଖନ୍ତୁ, ଭଜା ମୋର ଏବେ ରେଡ଼ି ହେଇଗଲା। ଏବେ କଡ଼େଇରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇକି ଭାଜିବା। ଭାତଟା ଟିକେ ଗୋଳେଇଦେବା, ଭାତଟା ହେଇଛି କି ନାହିଁ ମଝିରେ ମଝିରେ। ଆଗ ବସେଇଦେବା ହେଉଛି ଭଜାଟାକୁ। ତେଲ ତାତିଗଲାଣି, ଏବେ ପକାଇଦେବା ସବୁ ତାକୁ ଗୋଟେ ଗୋଟେ କରିକିନା।
ସବୁତକ ଜାଗା ହେଇଯିବ, ପକାଇଦେବା, ହେଇଯିବ। ଘୋଡ଼େଇକିନା ତାକୁ ଭାଜିବା। ଟିକେ ହାଇ ଫ୍ଲେମ୍ରେ ଥିବ ସେମିତି। ତାପରେ ଲୋ ଫ୍ଲେମ୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଇ ଭିଡ଼ିଓଟାରେ କାହିଁ ଟିକେ ମୋର ମାନେ ଭଏସ୍ଟା ଶୁଣାଗଲାନି ଭଲକି, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ରୋଷେଇ ପୁରା ଭାତ ହେଇ ଆସିଲାଣି, ଅଳ୍ପ ଅଛି ଆଉ ଭାତ ହେବ, ଅଳ୍ପ ସମୟ ବସିବ। ହେଇଗଲାଣି ଭାତ, ଗାଳିଦେବା ଏବେ ଭାତଟାକୁ। ଛଚିନ୍ଦ୍ରାଟା ବସିଥିବ, ଭାତଟା ଆମେ ଗାଳିଦେବା। ପାଣିଟା ଖୋଲି ଦେଇଥିବା, କାହିଁକିନା ଗରମ ପେଜଟା ବାହାରୁଛି, ସେଥିପାଇଁ ଥଣ୍ଡା ପାଣି ଖୋଲି ଦେଇଥିବା। ଆପଣଙ୍କ ଆଡ଼େ ସବୁ ବର୍ଷା ହେଉଛି ନା? ଆମର ତ ବର୍ଷା ପୁରା ଲଗାତାର ଲାଗି ରହିଛି, ଦିନ ରାତି ପୁରା ଝିପ୍ ଝିପ୍ କରିକି ବର୍ଷା ଚଲେଇଛି। ଆପଣଙ୍କ ଆଡ଼େ ସେମିତି ବର୍ଷା ହେଉଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣେଇବେ। ଭାତ ଗୋଳା ହେଇଗଲା। ଛଚିନ୍ଦ୍ରାକୁ ଏମିତି ମଝିରେ ମଝିରେ ଗୋଳେଇ ଦେଉଥିବା, ଓଲଟେଇ ଦେବା ଟିକେ, ଗୋଟେ ସାଇଡ଼୍ ହେଇଯାଇଥିବ। ଏବେ ତାକୁ ସିମ୍ରେ ଛାଡ଼ିଦେବା, ଲୋ ଫ୍ଲେମ୍ କରିକିନା। ରହିଲି ଏବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଭଜା ପୁରା ହେଇଗଲାଣି ଆଉ ସିଝି ବି ଗଲାଣି, ପୁରା ହେଇଗଲାଣି ପୁରା। ଏବେ କାଢ଼ିଦେବା। ବହୁତ ସୁନ୍ଦର ଭାବରେ ଭଜା ହେଇଛି। ଆଉ କାଢ଼ିକି ଦେଖାଉଛି। ଦେଖନ୍ତୁ, ଭେଣ୍ଡି ପୁରା ଗୋଟା ଭଜା ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ଭାବରେ ସିଝିଛି ଆଉ ପୁରା ତଳ ତଳ ହେଇଛି, ଗରମ ଅଛି, ବହୁତ ବଢ଼ିଆ ଭଜା ହେଇଛି। ଆଉ ଏଠି ଭେଣ୍ଡି ଭଜା, ଡାଲି, ରୋଷେଇ ପୁରା ରେଡ଼ି ହେଇଗଲା। ଆଉ ରଖୁଛି। ତ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛିଦେଲି, ଏବେ କାମ ହେଲା। ଗ୍ୟାସ୍ ଫ୍ୟାସ୍ କଡ଼େଇ ଫଡ଼େଇ ମାଜିକି ସବୁ ରଖିଦେଲି। ମୋ ପୁଅ ତାର ଖେଳୁଛି, ଖେଳ ତାର ସରୁନି। ସାଙ୍ଗମାନଙ୍କ ସହିତ ଖେଳୁଛି। ଖେଳି ସାରିଲେ ସେ ଆସିବ। ଇଏ ତାଙ୍କ ନାଇଟ୍ ଡ୍ୟୁଟି କରିକି ଆସିକି ଶୋଇଛନ୍ତି। ହଁ, ତେରା ବୁକ୍ ଲେ ଯା। ବାପ ପୁଅ ସେତିକି ଗଲା ଥାଉ। ଏବେ ଖାଇବା ପାଇଁ ବଢ଼ା ହେଇଗଲାଣି। ଦେଖନ୍ତୁ କ'ଣ ଖାଇବା ପାଇଁ ବଢ଼ା ହେଇଛି: ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଛଚିନ୍ଦ୍ରା ଗଡ଼ ଭଜା, ଆମ୍ବ ଆଉ ପାମ୍ପଡ଼। ବାପ ପୁଅ ଆଜି ଏକା ସାଙ୍ଗରେ ଖାଇଲେ। ଦିଅ ବସିକି ବାବୁନ ପାମ୍ପଡ଼ ଷ୍ଟାର୍ଟ କରିଦେଲାଣି। ବାପା, ଆମ୍ବ କାହିଁ ନେଲୁ? ତୋ ଆମ୍ବ ଅଛି ପରା। ମାନେ ଦେଖନ୍ତୁ, ଆମର ଖାଇବା ପାଇଁ ସବୁ ବସିଗଲେ। ଖାଇବା ପାଇଁ ବଢ଼ା ହେଇଯାଇଛି ଭାତ, ଡାଲି, ଭେଣ୍ଡି ଭଜା, ଛଚିନ୍ଦ୍ରା ଗଡ଼ ଭଜା, ଆମ୍ବ, ପାମ୍ପଡ଼। ବାପ ପୁଅ ସାଙ୍ଗ ହେଇ ବସିଗଲେ। ସେ ବାପା ସାଙ୍ଗେ ଖାଇବ। ଧନ ମୋର ଷ୍ଟାର୍ଟ କଲାଣି। ଆଉ ସାଙ୍ଗମାନଙ୍କୁ ଡାକି ଦିଅନ୍ତୁ ଏବେ। ଏବେ ଚାଲନ୍ତୁ ଆମେ ଖାଇବା ରେଡ଼ି କରିବା। ଷ୍ଟାର୍ଟ କର ଖାଇବା, ଖାଇବା ଷ୍ଟାର୍ଟ କର। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି, ଭିଡ଼ିଓଟି ନହେଲେ ଲଙ୍ଗ୍ ହେଇଯିବ। ଆଉ ଆମେ ଏବେ ରହୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରିବେ, କେବେ ଭୁଲିବେନି।
ଆଉ ଘଣ୍ଟିକି ଦବେଇବେ, ବେଲ୍ ଆଇକନ୍ ବାଲା ଘଣ୍ଟି। ଆମର ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ।
ଆଉ ଯୋଉ ହଉଛି ଏମିତି ଲାଇକ୍ ବଟନ ଦବେଇବେ ନା, ଯୋଉଠି ଦେଖି ବି ପାର।
ହଉ, ଆମେ ବି ରହୁଛୁ, ଟାଟା।
ବାଏ।
ବାଏ। ପାପା ଖାଇବା ଷ୍ଟାର୍ଟ କଲେ, ଟାଟା।